ପରିଚୟ ଟିକେ ଦିଅନ୍ତୁ।
ମୁଁ ଜିତେନ୍ଦ୍ର ସିଂ ସାମନ୍ତ, ଆଠମଲ୍ଲିକ ଟାଙ୍ଗିଆନିଶା ଗ୍ରାମର 3 ନମ୍ବର ୱାର୍ଡ଼ରେ ଆମ ଘର ମୋର ଏବଂ ଏଠି ଆମେ ଆସିଛୁ, ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ। ମୁଁ ଏ ବର୍ଷ ଗ୍ରାମର କର୍ତ୍ତା ହିସାବରେ ବସିଛି ଏବଂ ମୋତେ ଆମ ଗ୍ରାମବାସୀମାନେ କହିଲେ ଯେ ତୁମେ ଏ ବର୍ଷ କର୍ତ୍ତାରେ ବସ। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଓ ଉଲ୍ଲାସିତ ଅଛି। ଗାଁ ମୋତେ ଏ ବର୍ଷ କହିଲେ, ଗାଁର ମୁଖିଆ ଯେହେତୁ ଆଗରୁ ଆସିଥିଲେ, ଆପଣମାନେ ଆପଣଙ୍କ ଘରର ଲୋକ ବସୁଥିଲେ, ମୋତେ ଏ ବର୍ଷ ସେ କହିଲେ ଯେ ଗ୍ରାମର ମୁଖିଆ ହିସାବରେ ତୁମେ ବସନ୍ତୁ। ମୁଁ ସେଟାକୁ ଆଗ୍ରହୀ ହେଲି ଏବଂ ମୁଁ ବସିଲି ଏବଂ କର୍ତ୍ତାରେ ବସିବାଟା ଗୋଟେ ବହୁତ ପୁଣ୍ୟବାନ କଥା, ଯେଉଁଟାକି ଭାଗ୍ୟ ଥିଲେ ମିଳେ। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ଅଛି।
ଆଚ୍ଛା, କହିପାରିବେ କି କେତେ ଲୋକ ଆଜି ଅଛନ୍ତି ଏଠି?
ଟାଙ୍ଗିଆନିଶା ଗ୍ରାମରେ ଆମର ଆନୁମାନିକ କହିବାକୁ ଗଲେ ପାଖାପାଖି 5ରୁ 7 ହଜାର ଲୋକ ଆସୁଛନ୍ତି ଏବଂ ପ୍ରସାଦ ସେବନ କରି, ଠାକୁର ଦର୍ଶନ କରି, ପ୍ରସାଦ ସେବନ କରି ବହୁତ ଆନନ୍ଦିତ ହୋଇ ଆମମାନଙ୍କୁ ଟାଙ୍ଗିଆନିଶା ଗ୍ରାମବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରି ସୁଖ ଶାନ୍ତିରେ ସେମାନେ ଯାଉଛନ୍ତି। ସେଇଟାକି ଆମକୁ ବହୁତ ଆନନ୍ଦିତ ଉଲ୍ଲାସିତ ଲାଗେ ଏବଂ ବହୁତ ଖୁସି ଲାଗେ। ଗ୍ରାମବାସୀ ବହୁତ, ଆମ ଟାଙ୍ଗିଆନିଶା ଗ୍ରାମବାସୀ ବହୁତ ଖୁସି ହୁଅନ୍ତି, ଯାହା ହଉ ଆମ ପାଖ ପଡ଼ିଶା ଲୋକ ଏବଂ ବାହାର ଆମ ଆଠମଲ୍ଲିକ ସବ୍ ଡିଭିଜନ, କିଶୋରନଗର ବ୍ଲକ ସବୁଠୁ ଆସି ଲୋକ ଭୋଗ ପ୍ରସାଦ ସେବନ କରି ଯିବାର ଆମକୁ ବି ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ଲାଗେ।
ଆଚ୍ଛା, କ'ଣ ବାର୍ତ୍ତା ଦେବେ ଗ୍ରାମବାସୀଙ୍କୁ?
ଗ୍ରାମବାସୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏମିତି ଭାଇଚାରା ରହିକି ଏକାଠି ମିଶି ଏଇଭଳିଆ ନାମଯଜ୍ଞ ଆମର ପିଢ଼ି ପରେ ପିଢ଼ି ଏମିତି ଚାଲିଥିଲେ ଆମେମାନେ ବହୁତ ଖୁସି ହେବୁ ଏବଂ ଆମ ଗ୍ରାମବାସୀ ଭଲ ରହିବେ ଏବଂ ଆମ ଗ୍ରାମର ଉନ୍ନତି ମଧ୍ୟ ହେବ। ଆଚ୍ଛା, କହୁଛନ୍ତି ଓଁ ଯେଉଁ ସର୍ବେ ଭବନ୍ତୁ ସୁଖିନଃ, ଗ୍ରାମବାସୀ ସମସ୍ତେ ଏକାଠି ରହି ସୁଖ ଶାନ୍ତିରେ ରୁହନ୍ତୁ, ସର୍ବେ ପଶ୍ୟନ୍ତୁ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ଯେଉଁ କହୁଛନ୍ତି, ସେଇଟା ସମସ୍ତଙ୍କ ମନର ମୁଗ୍ଧ ହଉ ଏବଂ ସମସ୍ତଙ୍କର ମାନେ ସମସ୍ତଙ୍କର ଯେଉଁ ସୁଖ ଶାନ୍ତି, ଗ୍ରାମବାସୀର ସମସ୍ତଙ୍କ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କ ସୁଖ ଶାନ୍ତିକୁ ସେମାନେ ବଜାୟ ରଖନ୍ତୁ ଏବଂ ତାଙ୍କର ଆମକୁ ଆଶୀର୍ବାଦ ଦିଅନ୍ତି ଯେ ଗ୍ରାମବାସୀ ଭଲ ରୁହନ୍ତୁ।
ଆଚ୍ଛା, କ'ଣ କହିବେ ଗ୍ରାମବାସୀଙ୍କୁ, କ'ଣ କହିବେ?
ଗ୍ରାମବାସୀଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଏମିତି ମିଶିକି ଭାଇଚାରା ରହିକି ଆମର ଏଇ ଠାକୁର, ଆମର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଏମିତି ଆଗକୁ ଚାଲି ରହୁ ଏବଂ ଆମେ ମିଶିକି କାମଟା ଠାକୁରଙ୍କ ସେବା କଲେ ସମସ୍ତଙ୍କ ପାଇଁ, ଆମର ଛୋଟ ଛୁଆ, ଆମର ଆମେ ଯେତେବେଳେ ବୁଢ଼ା ହେଇଯିବୁ, ଆମର ଛୁଆମାନେ ଆସିବେ, ଯାହା ହଉ ଆମର ଭାଇ, କକା, ଦାଦା କି ଆମର ମାନେ ବନ୍ଧୁବାନ୍ଧବ ଏମିତି ମିଶିକି ଯେଉଁ ଆମେ ଗ୍ରାମରେ କାମଟା କରୁଛୁ, ସେମାନେ ସେଇଟାକୁ ଦେଖି ଉତ୍ସାହିତ ହେଇ ଆଗକୁ ମଧ୍ୟ ସେଇ ଜିନିଷକୁ ସେମାନେ ବଢ଼େଇ ଚାଲିବେ। ସେଇଟା ଆମକୁ ବହୁତ ଖୁସି ଲାଗିବ ଏବଂ ଏଇ ପରମ୍ପରା ଚାଲି ରହିଲେ ଆମମାନଙ୍କର ଯେଉଁ ପାଖ ପଡ଼ିଶା ଯେଉଁ ଗ୍ରାମବାସୀ କିମ୍ବା କିଛି ଲୋକ ବାହାର, ସେମାନେ ଜାଣିବେ, ଯାହା ହଉ ଟାଙ୍ଗିଆନିଶା ଗ୍ରାମରେ ଏମିତି ଗୋଟେ ଭଲ ଜିନିଷ ହେଉଛି, ଯେଉଁଟାକି ମିଶିକି ସମସ୍ତେ କରୁଛନ୍ତି। ଆଉ ଏଇଟା ତାଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ରହିବ।
ଆଜ୍ଞା, କହିପାରିବେ ଅଷ୍ଟପ୍ରହରୀ ଆପଣ କେତେ ଦିନ ହେବ?
ଅଷ୍ଟପ୍ରହରୀ ଆମର 8ଟା ପରେ ହୁଏ, ଯେଉଁଟାକି ଆମର ଏଇ ବର୍ଷ ଗୁରୁବାର ଦିନ ଆମେ ପାଣି ଆଣିଲୁ। ଉପରଓଳି ଆମେ ଅଧିବେଶନ କଲୁ, ମାନେ 4ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟାକୁ ଅଧିବେଶନ ଶେଷ କଲୁ ଏବଂ ଶୁକ୍ରବାର ଦିନ ସକାଳ ପ୍ରାତଃ 7ଟାରୁ ଆରମ୍ଭ କରି ଶନିବାର ଦିନ ସକାଳ ପ୍ରାତଃ 7ଟାରେ ଆମେ ତାହାକୁ ପୂର୍ଣ୍ଣାହୁତି ଦେଇ ଯୋଗ ସମାପ୍ତ କରିବୁ ଏବଂ ଆମର ହରିହାଟ ହେବ। ହରିହାଟ ହେଇସାରିଲା ପରେ ଆମର ଗ୍ରାମବାସୀମାନେ, ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମର ମାନେ ବେଳାରେ ଗୋଟେ ଅଛି, ଯେଉଁଟାକି ଆମର ପ୍ରସାଦ ସେବନ, ଗ୍ରାମବାସୀ ଖାଇବେ, ଗ୍ରାମବାସୀ ପ୍ରସାଦ ସେବନ କରିବେ। କିଛି ଲୋକ ଯଦି ବାହାରୁ ବି ଆସିଲେ ଆମେ ତାଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଉ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ଆଠମଲ୍ଲିକ ଏନ୍ଏସି, ଜିଲ୍ଲା ଅନୁଗୁଳ, ରବିନାରାୟଣ ପ୍ରଧାନ, ଘର ଟାଙ୍ଗିଆନିଶା, 3 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେଉଁ ଯଜ୍ଞ ହେଉଛି ଆପଣଙ୍କର, କ'ଣ କହିବେ?
ଆଜ୍ଞା, ଏଇଟା ଆମର ଯଜ୍ଞ ଗୋଟେ ପ୍ରାୟ 30 ବର୍ଷ ହେଲାଣି ଚାଲିଛି ହେଲା। ତାପରେ ଆମର ଟାଙ୍ଗିଆନିଶା ବୃଦ୍ଧ ବନିତାଙ୍କୁ, ମୋର ମା, ମାଉସୀ, ଭଉଣୀମାନଙ୍କୁ ମୋର ନମସ୍କାର। ତାଙ୍କ ଦୟାରୁ ଆମେ, ତାଙ୍କ ଆଶୀର୍ବାଦରୁ ଏଇଟା ଗୋଟେ ଚାଲିଛି ଆମ ଗାଁରେ। କିନ୍ତୁ ଆଗକୁ ବି ଚାଲିବା ପାଇଁ ଆମେ ସେଇଟା ଚେଷ୍ଟା ଜାଗି ରଖିଛୁ। ତାପରେ ପିଲାଙ୍କର ସଂଗଠନରେ ସବୁ ଠିକ୍ ଚାଲିଛି, ସେଥିପାଇଁ ଏଇଟା ଗୋଟେ ଚାଲିଛି ଅନୁଷ୍ଠାନ, ଗୋଟେ ଯଜ୍ଞ ଚାଲିଛି ଆଉ।
ଆଚ୍ଛା, ଆପଣ କେବେଠୁ ଇଏ ଅନୁଷ୍ଠାନ କେବେଠୁ ଆରମ୍ଭ ହେଇଥିଲା?
ମିନିମମ୍ ହେଇଗଲାଣି 30 ବର୍ଷ।
ଆଚ୍ଛା, କ'ଣ ବାର୍ତ୍ତା ଦେବେ ଯେଉଁ ଟାଙ୍ଗିଆନିଶାରେ ଆପଣଙ୍କ ଯଜ୍ଞ ହେଉଛି, ଇଏ ପ୍ରଥମ ଥର ହେଇଛି ନା ଆଗରୁ ପରମ୍ପରା ଚାଲୁ ରହିଥିଲା, କ'ଣ କହିବେ?
ପରମ୍ପରା ଚାଲୁ ରହିଥିଲା, ମଝିରେ ଆମର ଯଜ୍ଞଟା ବନ୍ଦ ଥିଲା, କିନ୍ତୁ ପୁଣି ତାପରେ ଆମେ ପିଲାମାନେ ଏକାଠି ବସିକି ସଂଗଠନ କରିକି ପୁଣି ଚାଲିଛି।
ଗାଁ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଗାଁ ଲୋକଙ୍କୁ ଆଉ କ'ଣ ବାର୍ତ୍ତା ଦେବା? ପିଲାଙ୍କର ତ ଏକାଠି ଏକଜୁଟ ହେଇକିନା ସବୁ ତ ଏକାଠି ହେଇକିନା ସମ୍ମୁଖରେ ଆମେ ସମସ୍ତେ ଏକ ହେଇକିନା ଚାଲିଛି, ଚାଲିବ। ପିଲାଙ୍କର ବି ସେଇଟା ଚାଲିଛି ଇଏ, ଆଉ ପିଲାମାନେ ବି କହୁଛନ୍ତି ଚାଲିବ, ଯେତିକି ଦିନ ପାରିଥିବା ସେତିକି ଦିନ ଚାଲିଥିବ ଆଉ।
ଆଚ୍ଛା, ଆପଣ କହିପାରିବେ କି ଯେଉଁ ଟାଙ୍ଗିଆନିଶାରେ ଆପଣ ଯେଉଁ ଯଜ୍ଞ କରୁଛନ୍ତି, ଆୟୋଜନ ଭଲ ଭାବରେ କରିଛନ୍ତି, ତ କ'ଣ କହିବେ, କେତେ ସଂଖ୍ୟାରେ ଲୋକମାନେ ଏଠି
ଆଜ୍ଞା, ବହୁତ ଆଠମଲ୍ଲିକ ଗେନିସିର ଲୋକ, ବାହାର କିଆକଟା, ବିନକେଇ, ଏପଟେ କିଶନନଗର ବ୍ଲକ, ପ୍ରାୟ ସବୁଆଡ଼ୁ ଲୋକ ଆସିକି ଏଠି ଆମ ପ୍ରସାଦ ସେବନ କରିକି ଯାଉଛନ୍ତି। କିନ୍ତୁ କାହାକୁ ଇଏ ନାହିଁ, ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯେତିକି ଆସୁଛନ୍ତି ମା, ମାଉସୀ, ଭଉଣୀ, ବାକ, ବୃଦ୍ଧ, ସମସ୍ତଙ୍କୁ ଆମେ ପ୍ରସାଦ ସେବନ କରିବା ପାଇଁ ଅନୁରୋଧ କରିକି ଖାଇବା ପିଇବା ଦେଇକି ଆରାମସେ ପଠାଉଛୁ। କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ବି ଚାଲିଛି, କିଛି ଅସୁବିଧା।